Hello dear students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଆଜି ଆମେ ନବମ ଶ୍ରେଣୀ କ୍ଲାସ୍ 6, ନବମ ଶ୍ରେଣୀର କ'ଣ କରିବା ନା ମ୍ୟାଥମେଟିକ୍ କରିବା। ହେଲା, ଦେଖନ୍ତୁ ପିଲାମାନେ, ଆମେ ଆଜି ନବମ ଶ୍ରେଣୀର ମ୍ୟାଥମେଟିକ୍ କରିବା, ଯାହାକି FA3 ବର୍ତ୍ତମାନ 2023ରେ ଯେଉଁ ବର୍ତ୍ତମାନ ଚାଲୁଛି FA3 ପରୀକ୍ଷା ତା'ର। ଦେଖନ୍ତୁ, ଏଠି ତ ଯେମିତି ଆପଣଙ୍କର ନାଁ ଲେଖିଦେବେ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍ ଲେଖିଦେବେ। ହେଲା ପିଲେ, ତାହେଲେ ଚାଲନ୍ତୁ ୟୁନିଟ୍ 1ର ଆମେ କରିବା। ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଦାନ କର କହିଛି। ତ ଏକଟା କ'ଣ କହିଛି? ସଂଖ୍ୟା ରେଖା ୱାଇ ୱାଇର ମାତ୍ରା କେତେ? ଏଇଟା ହେବ କେତେ ପିଲେ? ଏଇଟା ହେବ, ଆର ଉତ୍ତରଟା ହେବ -1। ହେଲା, ତାପରେ 2 ନମ୍ବରଟା ଦେଖ, ଏକ୍ସ ସ୍ମାଲର ଦେନ୍ 0, ମାନେ ଏକ୍ସଟା ମାଇନସ୍ ଅଛି, ୱାଇ ସ୍ମାଲର ଦେନ୍ 0, ୱାଇଟା ବି ମାଇନସ୍ ଅଛି, ହେଲେ ପି ମାଇନସ୍ ଏକ୍ସ ୱାଇ। ଦେଖନ୍ତୁ, ଏଠି ପି ମାଇନସ୍ ଏକ୍ସ ଦେଇଛି, ଏକ୍ସଟା ଆମର ଆଗରୁ କ'ଣ ଅଛି? ଏଠି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ ହେଇଯିବ। ପିଟା କ'ଣ ହେବ? ପିଟା କ'ଣ ହେବ ଏଠି? ପିଟା ପ୍ଲସ୍ ଏକ୍ସ ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ ଏକ୍ସ ହେଲା। ତାପରେ ୱାଇଟା କେତେ? ମାଇନସ୍ ମାଇନସ୍ ୱାଇ ହେଲେ ପ୍ଲସ୍ ଆଉ ମାଇନସ୍ କ'ଣ ହେବ? ପ୍ଲସ୍ ମାଇନସ୍ କେଉଁଥିରେ ଆମର ଅଛି ନା ଚତୁର୍ଥ ପାଦରେ ଅଛି। ତ ଆର ଉତ୍ତରଟା ଲେଖିବ, ବୃତ୍ତର ପାଦରେ ରହିବ। କେଉଁ ବୃତ୍ତର ପାଦରେ ରହିବ? ତ ଉତ୍ତର ଟିକେ ଲେଖିବ, ଚତୁର୍ଥ ପାଦରେ ରହିବ। ହେଲା, ବିନ୍ଦୁଟି ଚତୁର୍ଥ ପାଦରେ ରହିବ। ହେଲା, ତାପରେ କ'ଣ ତିନିଟା ଦେଖ, ତିନିଟା କ'ଣ ଦେଇଛି? 3x square minus 2x plus 6 is equal to 0, ସମୀକରଣରେ ୱାଇର ଛେଦାଂଶ କେତେ? ଦେଖନ୍ତୁ, ଯେହେତୁ ଏଠି ୱାଇ ଦେଇନି, ତ ଆମେ ୱାଇ ଆଣିପାରିବାନି, ଏହାର ପ୍ରଶ୍ନଟିଏ ଭୁଲ ଅଛି। ହେଲା, ତାପରେ 4 ନମ୍ବରକୁ ଯିବା। ଦେଖନ୍ତୁ, 4 ନମ୍ବରଟା କ'ଣ ଦେଇଛି? 4 ନମ୍ବର ଦେଇଛି ପି ମାଇନସ୍ 5 1 କେଉଁ ବୃତ୍ତ ପାଦରେ ଅବସ୍ଥିତ? ଦେଖନ୍ତୁ, ଏଠି ଆମର ଯେଉଁ ଏଠି କରିଦେବା, ଏଠି ପ୍ରଥମଟା ଆମର କ'ଣ ଅଛି? ପ୍ଲସ୍ ପ୍ଲସ୍ ଅଛି, ଏଠି ଗୋଟେ ପ୍ଲସ୍ ଅଛି ଆଉ ଗୋଟେ ପ୍ଲସ୍ ଅଛି। ତାପରେ ସେକେଣ୍ଡ ପାଦରେ କ'ଣ ଅଛି? ସେକେଣ୍ଡ ପାଦରେ ଏଇଟା ଏକ୍ସ ୱାଇ, ତ ପ୍ଲସ୍ ଆଉ ମାଇନସ୍ ଅଛି। ତାପରେ ତୃତୀୟ ପାଦଟା ମାଇନସ୍ ମାଇନସ୍ ଅଛି। ଚତୁର୍ଥ ପାଦଟା କ'ଣ ଅଛି? ପ୍ଲସ୍ ମାଇନସ୍ ପ୍ଲସ୍ ଅଛି। ହେଲା, ମାଇନସ୍ ପ୍ଲସ୍ ଅଛି ନା ନାହିଁ? ସରି, ଏଇଟା ଆମର କ'ଣ ନା ଏଇଟା ମାଇନସ୍ ପ୍ଲସ୍ ହେବ। ଏଇଟା କ'ଣ ହେବ? ଏ ଜାଗାଟା ମାଇନସ୍ ପ୍ଲସ୍ ହେବ ନାଇଁ, ଏଇଟା ଭୁଲ ହେଇଗଲା। ଦେଖନ୍ତୁ, ଏ ଜାଗାଟା କ'ଣ ହେବ ଆମର? ଏଇଟା ମାଇନସ୍ ହେବ ଆଉ ପ୍ଲସ୍ ହେବ। କାହିଁକି? ପ୍ରଥମେ ଏକ୍ସର ଅକ୍ଷଟା ଦେଖିବା, ଏଇଟା ଏକ୍ସ ଅକ୍ଷଟା ନାଇଁ, ତାପରେ ଏଇଟା ୱାଇଟା। ତ ଏକ୍ସଟା କ'ଣ ହେବ? ମାଇନସ୍, ତାପରେ ୱାଇଟା ପ୍ଲସ୍। ତାପରେ ଏଠି ଏକ୍ସଟା ମାଇନସ୍ ଅଛି, ୱାଇଟା ବି ମାଇନସ୍ ଅଛି, ତ ଏଠି ମାଇନସ୍ ମାଇନସ୍ ହେବ। ତାପରେ ଏଠି ଏକ୍ସଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ମାଇନସ୍ ହେବ। ତ ଏଠି କ'ଣ ଦେଇଛି? ପି ମାଇନସ୍ 5 1, ମାନେ ମାଇନସ୍ ପ୍ଲସ୍ କେଉଁଠି ଅଛି ଏଠି? ମାଇନସ୍ ପ୍ଲସ୍ 2 ହେଲା ଏ ଜାଗାରେ। ତ ଆପଣ ଏଠି ଲେଖିବେ କ'ଣ? କେଉଁ ବୃତ୍ତ ପାଦରେ? ତ ଏଠି ଲେଖିବେ 2 ବୃତ୍ତ ପାଦରେ ଲେଖିବେ। ହେଲା, 2 ବୃତ୍ତ ପାଦରେ ଅବସ୍ଥିତ, ଏତିକି ଲେଖିଦେଲେ ହେଇଯିବ। ତାପରେ 5 ନମ୍ବରଟା ଦେଖନ୍ତୁ। 5 କ'ଣ ଦେଇଛି? କୌଣସି ଏକର ବିନ୍ଦୁର ଏକ୍ସ ସ୍ଥାନାଙ୍କର ଅନ୍ୟ ନାମ କ'ଣ? କୌଣସି ଏକ ବିନ୍ଦୁର ଏକ୍ସ ସ୍ଥାନାଙ୍କର ଅନ୍ୟ ନାମ ହେଲା କ'ଣ ନା ଭୁଜ। ଆର ଉତ୍ତର ହେବ ଭୁଜ। ହେଲା, ତାପରେ ଆମେ ଯିବା ୟୁନିଟ୍ 2 କି। ଦେଖନ୍ତୁ ପିଲେ, ବର୍ତ୍ତମାନ କ'ଣ ୟୁନିଟ୍ 2ଟା ଆସିଲା। 2ର କ'ଣ ଦେଇଛି? ଏ ବାଇ ବି ହେଲା, A by B, B by C is equal to C by D is equal to 3/4 ହେଲେ ଏ ବାଇ ଡିର ମୂଲ୍ୟ କେତେ କହିଛି। ତ ଏଠି କ'ଣ ହେବ ଆମର ନା ଏ ବାଇ ଡିର ମୂଲ୍ୟ କ'ଣ ହେବ? ଏ ବାଇ ଡିର ମୂଲ୍ୟ 27/64। କେତେ ହେବ? 27/64 ହେବ। ବୁଝିଲା? ତାପରେ ଯେହେତୁ ଏଇଟା ଏକ ଏକ ମାର୍କ, ସିଧା ଉତ୍ତର ଲେଖିଦେବେ, ଏ ବାଇ ଡି 27/64। ତାପରେ 2ଟା ଦେଖନ୍ତୁ।
ଦୁଇଟା କ'ଣ ଦେଇଛି? 6 9 16ର ଚତୁର୍ଥ ସମାନୁପାତି କେତେ ହେବ? 6 9 16, ତାର ଚତୁର୍ଥ ସମାନୁପାତି ହେବ 24। କାହିଁକି? ୟାକୁ ଯଦି ଆମେ ଏମିତି ଲେଖିବା, 6 by 9 is equal to 16 by x, ତାହେଲେ କ'ଣ ହେବ? ଦୁଇରେ କାଟିଦିଅ, ଦୁଇ ତିରିକି ଛଅ, ଦୁଇ ଅଷ୍ଟା 16। ତାପରେ ତିନିରେ ତିନି ଏକ ତିନି, ତିନି ତିରିକି ନଅ ହେଲା। କେତେ ରହିଲା? ତିନି ଆଠ ରହିଲା। ତ ଏକ୍ସଟା କେତେ ଆସିବ? ତିନି ଅଷ୍ଟା 24 ଆସିବ ତାହାର ଉତ୍ତର। ହେଲା ପିଲେ? ତାପରେ ଯିବା ଆମେ 3 ନମ୍ବରକୁ। 2x is equal to 3y is equal to 4z ହେଲେ ଏକ୍ସ ୱାଇ ଜାଡ଼ର ମୂଲ୍ୟ ଆଣ କହିଛି। ତ ଏଠି କ'ଣ ହେବ? ଦେଖନ୍ତୁ ଏଠି କେମିତି କରାହେଉଛି। 2x 3y 4z, ଏହାର କ'ଣ କରିବ ଜାଣିଛ? ଏଇଟା ଯେହେତୁ ସମାନ ଚିହ୍ନ ଅଛି, ହେଲା, ଆର ତଳେ ଦୁଇ ତିରିକି ଛଅ, ଛଅ ଚଉ 24, ଏଠି 24 ଡିଭାଇଡ଼ କରିଦେବ। ଠିକ୍ ସେମିତି ଏଠି ବି 24 କରିଦେବ, ତାପରେ ଏଠି ବି 24 କରିଦେବ। ହେଲେ ଦୁଇ ଏକ ଦୁଇ, ଦୁଇ ବରା ହେଲା। ତାପରେ ତିନି ଏକ ତିନି ଅଷ୍ଟା, ତାପରେ ଚାରି ଏକ ଚାରି ଛକ ହେଲା। କେତେ ଆସିଲା ଆମର? ଚାରି ଛକ ହେଲେ କେତେ ଆସିଲା? ତିନିଟା ଛଅ ଚାରି ତିନି ଆସିବ। ହେଲା, ତିନିଟା ଆସିବ ଛଅ ଚାରି ତିନି। କାହିଁକି? 12 8 6 ଆସିଛି, ତ ଦୁଇରେ ଏଇଟା କଟିବ, ଦୁଇ ତିରିକି ଦୁଇ ଚଉ ଆଠ, ଦୁଇ ଛକ। ସିଧା ଉତ୍ତର ଲେଖିଦେବେ କ'ଣ? ଏକ୍ସ ୱାଇ ଜାଡ୍ କେତେ ହେବ, ମାନେ ଏକ୍ସ ୱାଇ ଜାଡ୍ 6 4 3। ସମାଧାନ ନ କରିକି ଲେଖିଦେଲେ ବି ଚଳିବ। ତାପରେ ଯିବା ଆମେ 4 ନମ୍ବରକୁ। ଏ ଅନୁପାତ ବି is equal to C ଅନୁପାତ ଡି ହେଲେ A plus B by A minus B is equal to C plus D by C minus D ହେଲା। ଏହି ସମାନୁପାତ ସମ୍ବନ୍ଧୀୟ କେଉଁ ନିୟମ ଅଟେ? ଆର କେଉଁ ନିୟମ ଅଟେ? ଏଇଟା ହେଉଛି ଯୋଗାନ୍ତର ପ୍ରକ୍ରିୟା। କ'ଣ ଲେଖିବ ନା, କ'ଣ ଲେଖିବ ଏଟାକୁ ନା ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା, ପ୍ରକ୍ରିୟା ହେଲା। ତାପରେ ପାଞ୍ଚଟା ଦେଖ, 7 6ର ବର୍ଗାନୁପାତ, 7 6ର ବର୍ଗାନୁପାତ କେତେ ହେବ? 7ର ସ୍କୋୟାର, 7ର ସ୍କୋୟାର 49 ହେଲା। ତାପରେ 6ର ସ୍କୋୟାର 6 ଛକ 36। ତାପରେ 125 343ର ଘନ ମୂଳାନୁପାତ, ଘନ ମୂଳାନୁପାତ ବୋଲେ 125ର ଘନମୂଳ କେତେ? 5, 5 ପଞ୍ଚା 25, 25 ପଞ୍ଚା 125। ତାପରେ 343ର କେତେ ହେବ? 343ର 7 ସତା 49, 49 ସତା 343, ତ ଆର 7 ହେବ ଘନମୂଳ। ତାପରେ 35 36ର ପ୍ରତିଲୋମୀ ଅନୁପାତ, 35 36ର ପ୍ରତିଲୋମୀ କେତେ ହେବ ନା ଆର ଉଲ୍ଟା ହେଇଯିବ, କେତେ? 36 ବାଇ 35 ହେଲା। ଅନୁପାତର ଯୌଗିକ ଅନୁପାତ କେତେ? ତ ଆର ଯୌଗିକ ଅନୁପାତ ମାନେ କ'ଣ? ଯୌଗିକ ଅନୁପାତ ବୋଲେ ଗୁଣନ କରିଦେବ, ଏସବୁକୁ ଗୁଣନ କରିଦେଲେ ଏଇଟା କେତେ ଆସିବ କରିବା। ଦେଖନ୍ତୁ ଏଠି 36 କି 36 କଟିଯିବ, ହେଲା। ତାପରେ 7 ସତା 49 ନାଇଁ, ତାପରେ 7 1 7, 7 ପଞ୍ଚା 35 ହେଲା। ତାପରେ 5କୁ 5 କଟିଗଲା, ତ କେତେ ରହିଲା? ଆର ଉତ୍ତର ଆସିବ 1 ହେଲା। ତାପରେ ଯିବା ଆମେ ୟୁନିଟ୍ 3 ଦେଖିବା। କ'ଣ ଦେଇଛି ୟୁନିଟ୍ 3? ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣର ମାନଙ୍କର ପରିମାଣର ସମଷ୍ଟି କେତେ? ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣ ପରିମାଣର ସମଷ୍ଟି, ଏହାର ଉତ୍ତର ସିଧା ଲେଖିଦେବେ କ'ଣ ନା 540 ହେଲା। ତାପରେ 2 ନମ୍ବରଟା, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣ ପରିମାଣ 30 ଡିଗ୍ରୀ ହେଲେ ବହୁଭୁଜର ବାହୁର ସଂଖ୍ୟା କେତେ? ଦେଖନ୍ତୁ, ପ୍ରତ୍ୟେକ କୋଣର ପରିମାଣ 30 ହେଲେ ବାହୁ କେତେ ହେବ? ଆମର ଟୋଟାଲ ରହୁଛି 360 ହେଲା। 360ରେ 30କି ଡିଭାଇଡ଼ କରିଦିଅ। 30କି ଡିଭାଇଡ଼ କଲେ କେତେ ହେବ? ଶୂନକୁ ଶୂନ କଟିଯିବ, 3 ବରା 36। ତ କେତେ ଆସିବ? 12 ଆସିବ। ତାର ଉତ୍ତରଟା ହେବ। ତ ହେଲେ ବହୁଭୁଜର ବାହୁ ସଂଖ୍ୟା ହେଉଛି 12 ଲେଖିଦେବେ, ହେଲା। ବହୁଭୁଜର ବାହୁ ସଂଖ୍ୟା 12। ତାପରେ ତିନିଟା, ଗୋଟିଏ ସାମୁଦ୍ରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତାହା ଏକ କି ଚିତ୍ର ହେବ? ସାମୁଦ୍ରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତାହା ଏକ ଆୟତ ଚିତ୍ର ହେବ। 4, ବୁଝେଇବାର ଦରକାର ନାହିଁ, 1 1 ମାର୍କ, ସିଧା ଉତ୍ତର ଲେଖିବେ। 4ଟା, ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି କ୍ଷେତ୍ର ହେବ? ଆର ଉତ୍ପନ୍ନ ଚିତ୍ରଟି ହେବ ସାମନ୍ତରିକ ଚିତ୍ର। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ, ତ ଚତୁର୍ଭୁଜ ମୁଁ ଦେଇଯାଉଛି, ଚତୁର୍ଭୁଜ ନେଇଗଲି, ହେଲା। ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରିଦେଲି, ଯୋଗ କରିଦେଲି, କ'ଣ ହେଲା? ଏଇଟା ଗୋଟେ କ'ଣ ହେବ? ସାମନ୍ତରିକ ଚିତ୍ର ବା ସାମନ୍ତରିକ କ୍ଷେତ୍ର, ବୁଝିଲା? ତାପରେ 5ଟା କ'ଣ ଦେଇଛି ଦେଖନ୍ତୁ। 4ଟା ଆମେ କରିଥିଲେ, ତାପରେ 5ଟା, ଗୋଟିଏ ସାମନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣର ଅନୁପାତ 5/4 ହେଲେ କ୍ଷୁଦ୍ରତମ କୋଣର ପରିମାଣ କେତେ ହେବ? 5/4 ହେଲେ କ୍ଷୁଦ୍ରତମ କୋଣର ପରିମାଣ ଏଇଟା କେମିତି ହେବ ପିଲେ? ଯଦି ଆମେ କରିବା ଦରକାର ନାହିଁ, ଯଦି ଜାଣିବାକୁ ଚାହୁଁଛନ୍ତି ଦେଖ, 5 ଏକ୍ସ 4 ଏକ୍ସ କେତେ ହେବ ମିଶିଲେ? 5 ଏକ୍ସ 4 ଏକ୍ସ ମିଶିଲେ କେତେ ହେବ? 180 ହେବ, 180 ହେଲା। ତ 5 ଏକ୍ସ 4 ଏକ୍ସ କେତେ? 9 ଏକ୍ସଟା 180। ତ ଏକ୍ସଟା କେତେ ହେବ? 20 ହେବ। ଏକ୍ସଟା କେତେ ହେବ? 20 ହେବ। ଯଦି ଏକ୍ସଟା 20 ହେବ, ଆର ସାନଟା 4, ବଡ଼ଟା 5, 4 ଏକ୍ସ କେତେ ହେବ? 4 ଏକ୍ସ ହେଲେ 20 ଚଉ 80। ତ ଆର ଉତ୍ତର କେତେ ହେବ? ସାନ କ୍ଷୁଦ୍ରତମ କୋଣର ପରିମାଣ କେତେ ମାନେ ଲେଖିଦେବେ 80। ତାପରେ ଯିବା ୟୁନିଟ୍ 4କୁ। ୟୁନିଟ୍ 4 ଦେଖିବା। ୟୁନିଟ୍ 4 କ'ଣ? ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜମାନଙ୍କର ଭୂମି ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ କ'ଣ ହେବ? ଦୁଇଟି ସମାନ୍ତର କରିଦେବା, ଦୁଇଟି ସମାନ୍ତର ନାହିଁ, ଦୁଇଟି ସମାନ୍ତର ସରଳ ରେଖା ମଧ୍ୟରେ ତ୍ରିଭୁଜମାନଙ୍କର ଭୂମି ସମାନ ହେଲେ, ଏଇଟା ଭୂମି, ଏଇଟା ଗୋଟେ ଭୂମି, ଆଉ ଏଠି ଗୋଟେ ତ୍ରିଭୁଜ କରିଦେବା, ସେ ସମାନ ଭୂମିରେ ହେଲା। ଭୂମି ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ କ'ଣ ହେବ? କ୍ଷେତ୍ରଫଳ ସମାନ ରହିବ। ତ କ'ଣ ଲେଖିବେ ଏଠି? କ୍ଷେତ୍ରଫଳ, ତାର ଉତ୍ତର ଲେଖିବେ କ୍ଷେତ୍ରଫଳ ସମାନ ରହିବ। ତାପରେ ଦୁଇଟା, ଦତ୍ତ ଚିତ୍ରରେ ଏଇ ଲମ୍ବ CD ହେଲେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏଇ ଲମ୍ବ CD ହେଲେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ CD into AE ହେବ। କ'ଣ ହେବ? CD ଗୁଣନ AE, AE, ଏହାର ଉତ୍ତର ଏତିକି ହେବ। 3 ନମ୍ବର କ'ଣ? ଏକା ଭୂମି ଓ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ଆୟତକ୍ଷେତ୍ର ଓ ତ୍ରିଭୁଜ ଦ୍ୱୟ ମଧ୍ୟରେ ଆୟତକ୍ଷେତ୍ରର କ୍ଷେତ୍ରଫଳ 50 ବର୍ଗ ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଦେଖନ୍ତୁ, ଆର ଉତ୍ତରଟା ହେବ 3 ନମ୍ବରର 25 ବର୍ଗ ସେମି ହେବ। କ'ଣ ଲେଖିଦେବେ? ସିଧା ଲେଖିଦେବେ 25 ବର୍ଗ ସେମି ହେବ। 25 ବର୍ଗ ସେମି, ଏଥିରେ ଶୀଘ୍ର ଲେଖି ହେଉନି, ସେମି ହେବ। ଦେଖନ୍ତୁ ପିଲେ, ଆଉ ବର୍ତ୍ତମାନ ଆମର କ'ଣ କ'ଣ ଅଛି? 4ଟା 5ଟା ଅଛି। ଯଦି ଯେଉଁ ପିଲାମାନେ ନୂଆ ହେଇଥିବ ତାହେଲେ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ଦବେଇକି ରଖିବ, ହେଲା। ତାହେଲେ ଆପଣଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ, ମୁଁ ପ୍ରଶ୍ନ ତିଆରି କରୁଛି, ଉତ୍ତର ପାଇପାରିବେ। 4ଟା ଦେଖ, ABC ତ୍ରିଭୁଜ ABCର AB BC ACର ମଧ୍ୟବିନ୍ଦୁ ଯଥାକ୍ରମେ P, Q ଓ R। ତ୍ରିଭୁଜ ABCର କ୍ଷେତ୍ରଫଳ 240 ବର୍ଗ ସେମି ହେଲେ ତ୍ରିଭୁଜ PQRର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଆର ଉତ୍ତର ହେବ 60 ବର୍ଗ ସେମି ହେବ। ହେଲା, କେମିତି? ଏଇଟା ଯଦି ଅଛି ABC, ତାପରେ ତାର PQRଟା ଭିତରେ ରହିବ, PQR ହେଲା। ତ 240 6 6 240 ବାଇ କେତେ କରିବେ? 240 ବାଇ 6 କରିଦେଲେ 60 ଆସିବ। ସରି, 240 ବାଇ, ଭୁଲ କହିଲି, 240 ବାଇ 4 କରିଦେବେ ନାଇଁ, 4 କରିଦେବେ। 4 କରିଦେଲେ କାହିଁକି 4 ଭାଗ ସହିତ ସମାନ 60 ଆସିବ। ତାର ଉତ୍ତରଟା ହେବ 60 ବର୍ଗ ସେମି, 60 ବର୍ଗ ସେମି। 5 ନମ୍ବର ଶେଷ ପ୍ରଶ୍ନ, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 12 ସେମି, ଉଚ୍ଚତା 8 ହେଲେ ଏହାର କ୍ଷେତ୍ରଫଳ ପିଲେ ଜାଣିଛନ୍ତି, କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ ଅଛି? 12 ଗୁଣନ ଉଚ୍ଚତା କେତେ ଅଛି? 8। ତ କେତେ ହେବ? 2 1 2 ଛକ 12 ନାଇଁ, 8 ଛକ 48। ଉତ୍ତରଟା କେତେ ଆସିବ? ଉତ୍ତରଟା ହେବ 48। ତ ପିଲାମାନେ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।